ହରିଆ ଲସି ଦେଖାଇ ଦିଅ, ହରିଆ ଲସି କେଉଁଠି? ସେ ଲସି ଦେଇଛନ୍ତି, ମୁଁ ଖାଉଛି।
ବାପରେ, ଏ ଯେଉଁ ଭଳିଆ ଖରା ହେଉଛି ବର୍ତ୍ତମାନ ଆଉ ତ ଖାଇ ହେବନି। ଏଥରିକ ଆମେ ଟିକେ ଭାବିଛେ ପିଇବା। କ'ଣ ପିଇବା ନା, ଇଏ ଯେଉଁ ଏତେ ଜୋରେ ଖରା ହେଉଛି ତା ଦେହକୁ ଟିକେ ଏନର୍ଜେଟିକ୍ ଡ୍ରିଙ୍କସ୍ ଦରକାର, ଅର୍ଥାତ୍ ଆମେ ଟିକେ ଲସି ପିଇବା। ଆସନ୍ତୁ, ଭୁବନେଶ୍ୱରର ଯେଉଁ ପ୍ରସିଦ୍ଧ ଲସି ରହିଛି ତାକୁ ଆଜି ଆମେ ପିଇବା। କେମିତି କ'ଣ ରହୁଛି ଆଉ କେତେ ଲୋକ ପିଉଛନ୍ତି ସେ ବିଷୟରେ ମଧ୍ୟ ବିସ୍ତୃତ କଥା ହେବା। ଆସନ୍ତୁ ଭାଇ, ଆମକୁ ଗୋଟେ ସ୍ପେଶାଲ ଲସିଟେ ଦେବେ।
ଆଜ୍ଞା ସାର୍।
ଏଥରିକ ଆମ ହାତରେ ଲସି ମିଳିଗଲା, ଆଉ ପିଇବା, ଦେଖିବା ପ୍ରକୃତରେ କେମିତି ରହିଛି ଲିଙ୍ଗରାଜ ଲସିର ଟେଷ୍ଟ। ଆସନ୍ତୁ। ଏ ଯେଉଁ ଖରା ହେଉଛି ଆଉ ଭୁବନେଶ୍ୱରରେ ଯେତେବେଳେ ପାରଦ 40-42 ଡିଗ୍ରୀ ଛୁଇଁଲାଣି, ସେତେବେଳେ ଲସି ଦୋକାନରେ ହିଁ ଭିଡ଼ ହୁଏ। ଆଉ ଆମେ ଲସି ଦୋକାନ କଥା କହିବା ମାନେ ଭୁବନେଶ୍ୱରବାସୀଙ୍କର ପ୍ରିୟ ଦୋକାନ ହେଉଛି ଲିଙ୍ଗରାଜ ଲସି। କେବଳ ମୁଁ ନୁହେଁ, ଏଠିକି ଅନେକ ଲୋକ ଆସୁଛନ୍ତି ଆଉ ଲସି ପିଉଛନ୍ତି। ଆମେ ତ ଦେଖୁଛନ୍ତି ଲସିର ମଧ୍ୟ କ୍ୱାଲିଟି ଅଛି, ରାବିଡ଼ି ପଡ଼ିଛି, ଲସିଟା ଇଏ ହେଇଛି, ତା ଦେହରେ କାଜୁ ଖିସମିସ୍ ଠାରୁ ଧରିକି ନଡ଼ିଆ ଏବଂ ପୁରା ଦହି ମଧ୍ୟ ରହିଛି, ଗାଜର ବି ରହିଛି, କାଜୁ ବି ରହିଛି ଆଉ ଖିସମିସ୍ ବି ରହିଛି। ପିଇବା, ତାପରେ ଆମେ କଥା ହେବା ଯେ ବାସ୍ତବରେ ଏଠି କେତେ ଲୋକଙ୍କ ପାଇଁ ଲସି ବନାଯାଉଛି ଆଉ ଦିନକୁ କେତେ ସେଲ୍ ହେଉଛି।
ଏତେ ଖରା, ମୋ ଆଖିକି ଆଉ ଦେଖାଗଲାନି ବାଟ। ମୁଁ ଚିନ୍ତା କଲି ଯେ ଲିଙ୍ଗରାଜ ଲସି କେଉଁଠି? ଏ ରୂପାଲି ଦୁର୍ଗା ମଣ୍ଡପ ପଡ଼ିଆରେ ଏତେ ଖରା, ମୁଁ ଖୋଜିଲି ଆଶ୍ରା ଯେ ଲିଙ୍ଗରାଜଙ୍କୁ ଡାକିଲି, ଜଗନ୍ନାଥଙ୍କୁ ଡାକିଲି, ମୋତେ ହରିଆ ଲସି ଦେଖାଇ ଦିଅ, ହରିଆ ଲସି କେଉଁଠି? ସେ ଲସି ଦେଇଛନ୍ତି, ମୁଁ ଖାଉଛି। ମୁଁ ଚିନ୍ତା କରୁଛି ମୋତେ ଆଜି ଜଗନ୍ନାଥଙ୍କର ଆଉ ଲିଙ୍ଗରାଜଙ୍କର କୃପାରୁ ମୁଁ ଆଜି ଲସି ଟିକେ ପାଇଲି। କହିବି ଏତିକି, ସମସ୍ତ ଓଡ଼ିଆ ଭାଇମାନଙ୍କୁ ଏଡ଼େ ବଡ଼ ଖରାରେ ହରିଆ ଭାଇ ପାଖକୁ ଆସିକି ଲସି ଖାଇକି ଯାଆନ୍ତୁ ଆଉ ଜୟ ଜଗନ୍ନାଥ କୁହନ୍ତୁ, ଲିଙ୍ଗରାଜଙ୍କୁ ଧ୍ୟାନ କରନ୍ତୁ, ଜଗନ୍ନାଥଙ୍କୁ ଧ୍ୟାନ କରନ୍ତୁ, ଭଗବାନ ମଙ୍ଗଳ କରନ୍ତୁ ସମସ୍ତଙ୍କର।
ଏଠି ଲସି ପିଇଲା ବେଳେ ଅନେକ ଲୋକ ମଧ୍ୟ ପିଉଛନ୍ତି। ଜଣେ ଭାଇ ଆମ ପାଖରେ ଅଛନ୍ତି, ତାଙ୍କ ସହ ବି କଥା ହେବା। ଆଜ୍ଞା, କେତେ ଦିନ ହେଲାଣି ଏଠି ଲସି ପିଉଛନ୍ତି?
ଧର ମୁଁ ବିଫୋର୍ 2 ଇୟର୍ସ।
2 ଇୟର୍। ଆଚ୍ଛା, ଆପଣଙ୍କ ଘରଟା କେଉଁଠି?
ଯାଜପୁର ଟାଉନ୍।
ଏ ଲିଙ୍ଗରାଜ ଲସି କାହିଁ ଆସିକି ପିଅନ୍ତି ଏଠି ଭୁବନେଶ୍ୱରରେ? ଆପଣଙ୍କ ଘର ଯାଜପୁର, ଭୁବନେଶ୍ୱରରେ କ'ଣ ଜବ୍ କରୁଛନ୍ତି?
ଜବ୍ ନା ଆସୁ ଅଫିସିଆଲ କାମରେ ଆସିଥିଲି ମୁଁ।
ଆଚ୍ଛା, ଯେବେ ଅଫିସ୍ କାମରେ ଆସନ୍ତି ସେବେ ଲସି।
ଆସନ୍ତେ ଆସେ ମୁଁ।
କାହିଁକି ଏଠି ଲସିଟା ପିଇଲେ କ'ଣ ମାନେ କ୍ୱାଲିଟି କ'ଣ?
Quality perfect, good quality.
ହଁ, ଦାମକୁ ଚାହିଁକି?
ନାଇଁ, ଦାମ ତ ଖାସ୍ ନାହିଁ, ଚିପ୍ ରେଟ୍, ଦାମ ଠିକ୍ ଅଛି।
କ'ଣ ଆପଣଙ୍କ ଲସିରେ କ'ଣ କ'ଣ ସବୁ ଆଇଟମ୍ ରହୁଛି?
ମେନଲି ଡ୍ରାଏ ଫ୍ରୁଟ୍ ରହୁଛି, ଯେଉଁ ଚେରି, ଯେଉଁ ନର୍ମାଲ ଯେଉଁ ରହିବା କଥା ସବୁ ରହୁଛି। ଠିକ୍ ଅଛି, କ୍ୱାଲିଟି ବି ଠିକ୍ ଅଛି, ନୋ କମ୍ପ୍ଲେନ୍ ରହିଛି।
ଠିକ୍ ଅଛି। ଆମ ସହ ଆଉ ଜଣେ ଭାଇ ବି ଅଛନ୍ତି, ତାଙ୍କ ସହ ଟିକେ କଥା ହେବା। ଆଜ୍ଞା, ଆପଣ ଏଠି କେତେ ଦିନ ହେଲାଣି ଲସି ପିଇଲେଣି?
ମୋ ପାଖାପାଖି ଏଇଠି 30 ବର୍ଷ ହେଲା ଲସି ପିଉଛି।
30 ବର୍ଷ ହେଲାଣି।
30 ବର୍ଷ ହେଲା,
ଏ ଦୋକାନ କେତେ ବର୍ଷ ଖଣ୍ଡେ ହବ?
ଆଉ ଟିକେ ଅଧିକା। ଆଉ ମୋ ଜାଣିବାରେ ମୁଁ କଲେଜ ପିରିୟଡ଼ରେ ଯେତେବେଳେ ଭୁବନେଶ୍ୱର ଆମେ ଆସୁ, ଲିଙ୍ଗରାଜ ଲସି ପିଉ, ସେତେବେଳେ ବି ଯୁଆଡ଼େ କାମ ସାଙ୍ଗସାଥି ଆସିଲେ, ଏ ଚାଲ ଯିବା ଆଗ ଲିଙ୍ଗରାଜ ଲସିଟେ ପିଇବା ଯିବା।
ଆଚ୍ଛା।
କାରଣ ଏଇଠି ଲସିଟା ଲଞ୍ଚ ଆୱାର ଭିତରେ ଖାଇଲେ ଡେ ଆୱାର ଆଉ ଫୁଡ଼ିଂ ଦରକାର ନାହିଁ।
ଆଚ୍ଛା।
ଆଉ ମୋଷ୍ଟ ବଢ଼ିଆ ଟେଷ୍ଟ, ହେଲ୍ଦି ବି, ବଡ଼ି କମ୍ଫର୍ଟ ରହିବ। ୱାନ୍ ଡେ କିଛି ମିଲ୍ ନ ଖାଇକି ଏଇ ଲସି ଗୋଟେ ଗ୍ଲାସ୍ ପିଇଲେ ବି ବଡ଼ି ଷ୍ଟ୍ରେନ୍ଥ ରହିବ।
ଆଚ୍ଛା, ଆପଣ କ'ଣ ଡେଲି ପିଅନ୍ତି?
ପ୍ରାୟ ସମୟ ଭୁବନେଶ୍ୱର ଆସିଲା ମାନେ ଲିଙ୍ଗରାଜରେ ଲସି ପିଇବି। ଆଉ ଓଡ଼ିଶାର ପ୍ରାୟ ଜାଗା ମୁଁ ବୁଲିଛି, ଲିଙ୍ଗରାଜ ଲସି କମ୍ପାରେଟିଭଲି କେହି ନୁହନ୍ତି। ଆଉ ବହୁତ ଡିମାଣ୍ଡ, ବହୁତ ଟେଷ୍ଟ।
ଏ ଟେଷ୍ଟି ପଛରେ କ'ଣ ଆପଣ ଭାବୁଛନ୍ତି, କାରଣ କ'ଣ ହେଇଥାଇପାରେ?
କାରଣ ହେଉଛି ତା'ର ଯେଉଁ ରାବିଡ଼ିଟା ହେଉଛି ସ୍ପେଶାଲ।
ଆଚ୍ଛା।
ଆମେ ଆଖିରେ ଦେଖିଛୁ ତାଙ୍କ ପ୍ଲାଣ୍ଟ ଭିତରେ, ୱାର୍କସପ୍ ଭିତରେ ପର୍ ଡେ ବୋଧେ 50 ଏ ଯେଉଁ ଡିସ୍ ଗୁଡ଼ା ଅଛି, ବଡ଼ ବଡ଼ ଡିସ୍ରେ 50ଟା ଖଣ୍ଡେ ଡିସ୍ର ରାବିଡ଼ି ତିଆରି ହେଉଛି। ଆମେ ବି ତାଙ୍କରୁ ଆଗକୁ ପଚାରିବୁ ଯେ ତୁ ଏତେ ରାବିଡ଼ି କାହିଁକି ତିଆରି କରୁଛ? ନା, ଆମର ଅଲ୍ ଓଡ଼ିଶା ଲସି ସେଣ୍ଟର ସବୁ ଆମ ପ୍ରଡ଼କ୍ଟର ସପ୍ଲାଏ ଅଛି। ତାଙ୍କର ଖାଲି ଏଠି ଲସି ତିଆରି ହେଉନି, ରାବିଡ଼ିଟା ବି
ଇଏ ହାଇଜେନିକ୍ କେମିତି କ'ଣ ମେଣ୍ଟେନ୍ କରୁଛନ୍ତି ସଫାସୁତୁରା ଉପରେ?
ହାଇଜେନିକ୍ ଭଲ, ସଫାସୁତୁରା, କ୍ଲିନ୍ ଇଏ। କାହିଁକିନା ଏଇଟା ରାଜଧାନୀ, ଏଇଠି ସବୁ ଅଫିସର ହିଁ ବେସିକାଲି ଚାକିରିଆ ଲୋକ, ତେଣୁକରି ଆର କ୍ଲାଇମେଟ୍ ସଫାସୁତୁରା ସଦାବେଳେ ଭଲ, clean, service good, behaviour good, ଭଲ।
ଆମେ ଯେବେଠୁ ଭୁବନେଶ୍ୱରରେ ସେବେଠୁ ଆସୁଛୁ, ଯେବେଠୁ ଏମାନେ ଅଛନ୍ତି ସେବେଠୁ।
ଆଚ୍ଛା,
ସେତେବେଳେ ଏଇସବୁ ଏତେ ବଡ଼ ବଡ଼ ହେଇକି ଘର ଫର ଆଗରୁ ନଥିଲା, ସେମାନେ ପଡ଼ିଆଟା ଯାକ ପୁରା କରୁଥିଲେ। ହଁ, ଅନୁଭୂତି ତ ଭଲ ତାଙ୍କର, ନିଶ୍ଚିତ ଭାବରେ ଅନ୍ୟ ଜାଗାଠୁ ଏଠି ଭଲ ବୋଲି ତ ଆସନ୍ତି। ଆମେ ତ ଆସିଛୁ ପଟିଆରୁ, ମାନେ ଏଇଟା ଗୋଟେ ସିଜନାଲ ଇଏ ବୋଲି ଭାବିକିରି ଆମେ ଆସୁ। ଆଉ ଏଠି ଶହୀଦନଗର କାମ ଥାଏ ଯେତେବେଳେ ପଳେଇ ଆସିଲେ ଏଠି ଆସୁ। ଆଉ।
ଭୁବନେଶ୍ୱରର ପ୍ରସିଦ୍ଧ ଲିଙ୍ଗରାଜ ଲସି। ଆପଣ ଲସି କଥା କହିବେ ମାନେ ଲୋକେ କହିବେ ଯେ ଶହୀଦନଗର ଚାଲ ଆଉ ଲିଙ୍ଗରାଜ ଲସି ପିଇବା। ସେ ଲିଙ୍ଗରାଜ ଲସିର ବାସ୍ତବରେ ଉଦ୍ଭାବକ କିଏ ଆଉ କିଏ ଏଭଳି ଏକ କଥା ତାଙ୍କ ମୁଣ୍ଡକୁ ଆସିଲା ଏବଂ କାହିଁକି ଏମିତି ଗୋଟେ ଲିଙ୍ଗରାଜ ଲସି ପ୍ରତିଷ୍ଠା କଲେ, ତାଙ୍କ ସହ କଥା ହେବା। ଆମ ସହ ଅଛନ୍ତି ଲିଙ୍ଗରାଜ ଲସିର ଓନର ହରିହର ସାହୁ। ଆଜ୍ଞା ନମସ୍କାର।
ନମସ୍ତେ।
ଏ ଲିଙ୍ଗରାଜ ଲସି, ଲିଙ୍ଗରାଜ ପ୍ରଥମ ତ କହିଲେ ଗୋଟେ ବାବାଙ୍କ ନାଁ ମୁଣ୍ଡକୁ ଚାଲି ଆସେ, ଆମେ ଯେମିତି ଭୁବନେଶ୍ୱର ନାଁ କହିଲେ ଲିଙ୍ଗରାଜଙ୍କ କଥା ଆସେ, ଇଏ କାହିଁକି ମୁଣ୍ଡକୁ ଗୋଟେ ଆସିଲା?
ଏଇଟା ଲିଙ୍ଗରାଜ ମହାପ୍ରଭୁ ମୁଁ ବହୁତ ମାନେ। ତେଣୁ ମୁଁ ଯେତେବେଳେ ଏଇ କ୍ଷୀର ଦହି ଛେନା ବେପାର ଆରମ୍ଭ କରିଥିଲି, ସେତେବେଳେ ଚିନ୍ତା କଲି, ମୁଁ କହିଲି ଏଇ ଲସି ଗୋଟେ ଆରମ୍ଭ କରିବି। ଏଇ ଶହୀଦନଗର ଦୁର୍ଗାମଣ୍ଡପ ପଡ଼ିଆ ପ୍ରଥମେ ମୁଁ 1979ରେ ଆରମ୍ଭ କଲି। ସେତେବେଳେ କ୍ଷୀର ଲିଟର 5 ଟଙ୍କା ଥିଲା। ଲସି ଗୁଡ଼ାକୁ ମୁଁ ଟଙ୍କା ଲେଖା ଆରମ୍ଭ କରିଥିଲି। ଦିନକୁ ଟଙ୍କା 200-300 ଟଙ୍କା ମୁଁ ଏମିତି ବେପାର କରେ। କ୍ଷୀର ଲିଟର 5 ଟଙ୍କା ଥିଲା।
ଆଚ୍ଛା, ହଁ ହଁ।
ଏମିତି ଧୀରେ ଧୀରେ 2 ବର୍ଷ 3 ବର୍ଷ ପରେ ଧୀରେ ଧୀରେ ବେପାର ଟିକେ ବଢ଼ିଲା। 2 ବର୍ଷ ପରେ 2 ଟଙ୍କା ଲେଖା କଲି। ତାପରେ ଧୀରେ ଧୀରେ କ୍ଷୀର ରେଟ୍ ବଢ଼ିଲା ଆଉ ଲସି ରେଟ୍ ବି ବଢ଼ି ଚାଲିଲା। ଆଉ ସବୁଦିନ କ'ଣ ନା ମୁଁ ଏଠି ଫ୍ରେଶ୍ ଜିନିଷ ବନାଏ, ଦହି ରାବିଡ଼ି ସବୁବେଳେ ଏଠି ତିଆରି ହୁଏ, ସାଙ୍ଗେ ସାଙ୍ଗେ ବେପାର ହୁଏ।
ପ୍ରଥମେ ଯୋଉଦିନ ଆରମ୍ଭ କରିଥିଲେ ଆପଣ ସେଦିନ କେତେ ଗ୍ଲାସ ଲସି ବିକିଥିଲେ
ଆଜ୍ଞା। ସେଦିନ ମୁଁ 11 ଗ୍ଲାସ୍ ଲସି ବିକିଥିଲି।
ଆଉ ଆଜି
ଏବେ 500, 1000, 1500 ଏମିତି ବେପାର।
ଏ ଯୋଉ
ସବୁଦିନ ବେପାର ସମାନ ନଥାଏ, କେଉଁଦିନ 1000 ଗ୍ଲାସ୍ ହେଲେ, କେଉଁଦିନ 1500, କେଉଁଦିନ ଏମିତି ବେପାର ଚାଲେ। ଆଉ
ଏବେ କ'ଣ ସବୁ ଗ୍ଲାସ ରେଟ୍ ରହିଛି?
ଏବେ 70 ଟଙ୍କା, 80 ଟଙ୍କା, 300 mlଟା 60 ଟଙ୍କା, 400 mlଟା 80 ଟଙ୍କା।
ଆଚ୍ଛା, ଯେ ଆପଣଙ୍କ ଲସିର ପ୍ରକୃତରେ ଖାସିୟତଟା କ'ଣ? ଆମେ ଯାହା ଦେଖୁଛୁ ତ ଏଠି ପ୍ରିପାରେସନ୍ ଚାଲିଛି, ଲୋକଙ୍କର ତ ବହୁତ ଭଲ ପଜିଟିଭ ମତ ରହିଛି, କିନ୍ତୁ ଆପଣଙ୍କ ମୁହଁରୁ ଶୁଣିବାକୁ ଚାହୁଁଛୁ।
ଆଜ୍ଞା ଆଜ୍ଞା। ଆମର ଏଠି ସବୁଦିନ ଫ୍ରେଶ୍ ତିଆରି ହୁଏ, ଦହି ଆସେ, କ୍ଷୀର ଆସେ, ଦହି ତିଆରି ହୁଏ, ରାବିଡ଼ି ବି ହୁଏ। ବାକି ସର୍ଟେଜ୍ ହେଲେ ଓମଫେଡ଼ ଦହି ବି ମଗା ହେଉଛି, ତିଆରି ହୁଏ।
କେତେ ଲିଟର କ୍ଷୀର ଆଜ୍ଞା ଏଠି ପ୍ରସ୍ତୁତ ହେଉଛି ଦିନକୁ?
କ୍ଷୀର 500-700 ଲିଟର କ୍ଷୀର ଦହି ଆସେ, ରାବିଡ଼ି ହୁଏ। ବାକି ଓମଫେଡ଼ ଦହି ବି ମଗା ହୁଏ, ନିଜେ ବି ଦହି କିଛି ବନାଉ ଏଠି।
ଆପଣ ଯେମିତି କହୁଥିଲେ 1979 ମସିହାରେ ଆରମ୍ଭ କରିଥିଲେ, ସେଦିନ ଆପଣଙ୍କ ପାଖରେ କେତେ ଜଣ ଏମ୍ପ୍ଲୟି ଥିଲେ?
ଆଜ୍ଞା। ସେଦିନ ଏମ୍ପ୍ଲୟି କେହି ନଥିଲେ, ନିଜେ ମୁଁ କରୁଥିଲି।
ନିଜେ?
ତା ପର ବର୍ଷ ଏମ୍ପ୍ଲୟି ରଖିଲି, ଗୋଟାଏ ରଖିଲି। ତାପରେ ଏମିତି ଧୀରେ ଧୀରେ ଦୁଇଟା ରଖିଲି, ଚାରିଟା ରଖିଲି, ଏମିତି ଧୀରେ ଧୀରେ ବଢ଼ିକିରି ଏବେ 15 ଜଣ।
କାହିଁ ଗୋଟେ ଚାକିରି ବାକିରି କଥା ମୁଣ୍ଡକୁ ଆସିଲାନି, ଏମିତି ଗୋଟେ ବେପାରର କଥା ଆସିଲା ନା ତା ପଛରେ କିଛି କଥା ରହିଛି?
ନା, ମୁଁ ପ୍ରଥମେ ଏଇ ଯେଉଁ କ୍ଷୀର ଦହି ନାଇଁ ଛେନା ରାବିଡ଼ି ଛେନାପୋଡ଼ ଏମିତି ଆସିକି ରୂପାଲି ଛକରେ ବେପାର କରୁଥିଲି।
ହଁ।
ଏଇଠି ଚିନ୍ତା କଲି, ମୁଁ କହିଲି ଖରାଦିନ ଆସୁଛି, ଏଇ ଥଣ୍ଡା ଜିନିଷ କିଛି ଦହି ରାବିଡ଼ି ଭଲ ଜିନିଷ ଟିକେ କଲେ ତ ବେପାର ହେବ। ଏମିତି ଚିନ୍ତା କଲା ପରେ ମୁଁ ଏଇଟା ପ୍ରଥମ ବର୍ଷ ଆରମ୍ଭ କଲି ଯେତେବେଳେ, ସେଦିନ ଟଙ୍କା 150 ଭଳିଆ ଏମିତି ବେପାର କରିଥିଲି। କ୍ଷୀର ଲିଟର 5 ଟଙ୍କା।
ଆଉ ଆଜି କେତେ ଟଙ୍କା ବେପାର ହଉଛି ସତ କୁହନ୍ତୁ?
ନାଇଁ, ବେପାର ବା କେଉଁଦିନ 1500 ଗ୍ଲାସ୍ ବିକ୍ରି ହେଇଯାଏ, କେଉଁଦିନ 1000 ଗ୍ଲାସ୍ ବିକ୍ରି ହୁଏ। ପାଗ ନେଇକି କେଉଁଦିନ କ'ଣ ସମାନ ନଥାଏ। ଆଉ
ଏବେ କେତେ ଜଣ ଆପଣଙ୍କ ପାଖରେ ଏମ୍ପ୍ଲୟି ଅଛନ୍ତି?
ଏବେ 13 ଜଣ ଏମ୍ପ୍ଲୟି ଅଛନ୍ତି।
ଆଚ୍ଛା, ଭୁବନେଶ୍ୱରରେ କେବଳ ଏ ଗୋଟିଏ ବ୍ରାଞ୍ଚ ନା ଆଉ କିଛି ବ୍ରାଞ୍ଚ ଖୋଲିଲେଣି?
ଆଜ୍ଞା। ନା, ଏଇ ଗୋଟିଏ ବ୍ରାଞ୍ଚ। ମୋ ପାଖରେ ଯେଉଁ ପିଲା ଥିଲେ ସେ ସବୁ ଯାଇକି ବାହାରେ ସବୁ ଏଇ ଲିଙ୍ଗରାଜ ନାଁ ଦେଇକିରି ଲସି ସବୁ ବେପାର, ଗୋଟେ ଭଦ୍ରକରେ କରିଛି, ଗୋଟେ ବାଲେଶ୍ୱର କଲାଣି, ଆଉ ଏମିତି ହେଇକିରି ବହୁତ ଆଡ଼େ ଦୋକାନ, ଗୋଟେ କଟକରେ କରିଛି।
ସେମାନଙ୍କ ଦୋକାନରେ ଆପଣ ଖୁସି ତ?
ହଁ, ମୋ ପାଖରେ ରହିଥିଲେ ସେମାନେ, ମୋ ନାଁ ଦେଇକି ଯେତେବେଳେ ବେପାର କରୁଛନ୍ତି, ଆଉ ମୁଁ ଚାହିଁଲେ ସେମାନଙ୍କୁ କୌଣସି ଅସୁବିଧାରେ କରୁନି। ମୁଁ କହିଲି ନା, ସେମାନେ ଭଲରେ ରୁହନ୍ତୁ, ସେମାନେ ଏଇଠୁ ଶିଖିକି ଯାଇଛନ୍ତି, ମୁଁ କ'ଣ ଆଉ ସବୁଦିନ ରହିଥିବି ନା ବେପାରଟା କରୁଥିବି? ତେଣୁ ସେମାନେ ବି କିଛି ଇନକମ୍ କରନ୍ତୁ, ସେଥିପାଇଁ ମୁଁ ଏବେ ଖୁସି ଅଛି।
ଆଚ୍ଛା ଆଚ୍ଛା,
ଆଜ୍ଞା ଆଜ୍ଞା। କିନ୍ତୁ କ୍ୱାଲିଟି ସେମିତି ସେମାନେ କରିପାରୁନାହାନ୍ତି, କରୁଛନ୍ତି, ନାଁ ଦେଇଛନ୍ତି ଲିଙ୍ଗରାଜ ଲସି, ଆଉ ସେ କ୍ୱାଲିଟି କ'ଣ।
ହଁ ହଁ। କିନ୍ତୁ କ୍ୱାଲିଟି ହରିଭାଇଙ୍କ ପାଖରେ କ୍ୱାଲିଟି ଏବେ ବି ବଜାୟ ରହିଛି।
ଆଜ୍ଞା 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 ଆଜ୍ଞା।
ଆଚ୍ଛା, ଆମେ ଯେମିତି କଥା ହଉଥିଲେ ଯେ ଆପଣଙ୍କର ବାସ୍ତବିକ ପରିବାର କ'ଣ ଏଇ ଲସି ବେପାରରୁ ସବୁ ଚାଲିଛି ନା ଆଉ କ'ଣ?
ହଁ, ଏଇ ଲସି ବେପାର, ଏଇ ଲସି ବେପାର ସବୁ।
ଲସି ବେପାର ଚାଲିଛି। ଆପଣଙ୍କ ପରେ ଏ ଦୋକାନ ରହିବ ବୋଲି ଆଶା ନା ଘରେ କେହି ଚଳେଇ ପାରିବେ?
ଅଛନ୍ତି, ଜ୍ୱାଇଁ ଗୋଟେ ଅଛି, ମୁଁ ଭାବୁଛି ସେମାନେ ବି ଚଳେଇ ପାରିବେ, କରିବେ ଏମିତି ଆଉ।
ଶେଷରେ ଏଠିକୁ ଖରାଦିନେ ଆସୁଥିବା ଦର୍ଶକ, ପ୍ରତିଟି ଦର୍ଶକଙ୍କୁ ଆପଣ ସମାନ ନଜରରେ ଦେଖୁଛନ୍ତି?
ଆଜ୍ଞା।
ବ୍ୟବହାର ମଧ୍ୟ ଅତ୍ୟନ୍ତ ଚମତ୍କାର ରହିଛି। ଯାହା ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଆଜ୍ଞା। ନା, ବହୁତ କିଛି ଭଲ କୁହନ୍ତି। କିଏ ଆସିଲା, ଭାଇ ଟିକେ ରାବିଡ଼ି ଦିଅ, ନଡ଼ିଆ ଟିକେ ଦିଅ, ସମସ୍ତଙ୍କୁ ମନ ଖୁସି କଲା ଭଳିଆ କରୁଛନ୍ତି।
ଲସି ପିଆ ସରିଲା ଆଉ ଏଠି ଆମେ କଥାବାର୍ତ୍ତା ବି ସରିଲା। ଆମର ଫୁଡ୍ ପ୍ରୋଗ୍ରାମରେ ଅର୍ଥାତ୍ ବୁଲି ବୁଲି ଖାଇବାରେ ଆପଣ ଏଥରିକ ଦେଖୁଥିଲେ ପିଇବାର କାର୍ଯ୍ୟକ୍ରମ, ଅର୍ଥାତ୍ ଲସିଟି କେମିତି ଲାଗିଛି। ସମସ୍ତେ ତ ଲିଙ୍ଗରାଜ ଲସି ବିଷୟରେ ଜାଣିଛନ୍ତି। ଯଦି ଆପଣଙ୍କ ଅଞ୍ଚଳରେ ସେମିତି କିଛି ଖାଦ୍ୟ କିମ୍ବା ପାନୀୟ ଜଳ ଥାଏ, ଆମକୁ ନିହାତି ଭାବରେ ଯୋଗାଯୋଗ କରିବେ। ରହୁଛୁ, ନମସ୍କାର।
ଆସ ବୁଲି ବୁଲି ଖାଇବା।